ଓଡ଼ିଶାରେ 12 ମାସରେ 13 ପର୍ବ ମଧ୍ୟରେ କାର୍ତ୍ତିକ ମାସକୁ ପବିତ୍ର ବୋଲି ମାନନ୍ତି। ଏହି ମାସରେ କେହି କେହି ଉପବାସ ବ୍ରତ କରନ୍ତି ତ କେହି କେହି ମାସ ସାରା ନିରାମିଷ ଖାଦ୍ୟ ଖାଇ ପ୍ରତି ସୋମବାର ଦିନ ଅରୁଆ ହବିଷ ଖାଇ ବ୍ରତ ପାଳନ କରିଥାନ୍ତି। ଏହି ଓଷା ବା ବ୍ରତ ପୂର୍ଣ୍ଣମୀର ଠିକ୍ 5 ଦିନ ପୂର୍ବରୁ ପଞ୍ଚୁକ ଦିବସ ପାଳନ କରି ପୂର୍ଣ୍ଣମୀରେ ନିର୍ଜଳ ଉପବାସରେ ଦିନ କାଟନ୍ତି। ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲା ପରେ ରାତ୍ରି ସମୟରେ ବ୍ରତ ବା ଓଷା ପୂର୍ଣ୍ଣାଙ୍ଗ ହୁଏ। ଏହି ଓଷାକୁ ବଡ଼ ଓଷା ବୋଲି କୁହାଯାଏ। ଏହି କାର୍ତ୍ତିକ ମାସ କାହିଁକି ପବିତ୍ର ବା ଧର୍ମ ମାସ, ଏହାରି ମାର୍ମିକ ତତ୍ତ୍ୱ ଆଲୋଚନା ପାଇଁ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ କଲେଜ ରୋଡ ସ୍ଥିତ ପିନାକିଲ କୋଚିଂ ସେଣ୍ଟର ପରିସରରେ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦ ତରଫରୁ "କାର୍ତ୍ତିକ ମାସ ବଡ଼ ହବିଷ" ନାମରେ ଏକ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ପ୍ରାଧ୍ୟାପକ ରବି ପ୍ରସନ୍ନ ସାହୁ। ଆଲୋଚନା ଚକ୍ରର ଶୁଭ ଉଦ୍ଘାଟକ ଓ ମୁଖ୍ୟ ବକ୍ତା ଥିଲେ ସ୍ୱାମୀ ଡକ୍ଟର ଶ୍ରୁତିସାଗର ମହାରାଜୀ। ବରେଣ୍ୟ ଅତିଥି ଭାବେ ସାମ୍ବାଦିକ ସୁରକ୍ଷା ସମିତିର ସଭାପତି ପଣ୍ଡିତ ଶରତ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀକାନ୍ତ କୁମାର ଦାସ ଏବଂ ପିନାକିଲ କୋଚିଂ ସେଣ୍ଟରର ଅଧ୍ୟକ୍ଷ କାଳିଆ ଜେନା। ମଞ୍ଚ ପରିଚାଳନା କରିଥିଲେ ଋତୁପର୍ଣ୍ଣା କଳା ସାହିତ୍ୟ ସଂସଦର ସମ୍ପାଦିକା ଅଧ୍ୟାପିକା ରାଜଶ୍ରୀ ସ୍ୱାଇଁ। ଏହି କାର୍ଯ୍ୟକ୍ରମରେ ନେହାଲିକା ସାହୁ, ଲୋପାମୁଦ୍ରା ବିଶ୍ୱାଳ ଓ କାଜଲ ବାରିକ ଭକ୍ତି ସଙ୍ଗୀତ ଗାନ କରିଥିବା ବେଳେ ଅନୁଷ୍ଠାନ ତରଫରୁ ଆମନ୍ତ୍ରିତ ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏପରି ସଂସ୍କାରମୂଳକ ଆଲୋଚନା ଚକ୍ରକୁ ଅନେକ ବୁଦ୍ଧିଜୀବୀ ପ୍ରଶଂସା କରିଥିଲେ ଶୁଣିବାକୁ ମିଳିଥିଲା।
ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍। ଆମେ ସବୁ ଯେତେ ଭଉଣୀ ଭାଇ, ପାଠ ପଢ଼ି ଦିନ ଦେବୁ ବିଦାଇ। ଆମେ ସବୁ ଯେତେ ଭଉଣୀ ଭାଇ, ପାଠ ପଢ଼ି ଦିନ ଦେବୁ ବିଦାଇ। ପଢ଼ିବୁ ଯେ ପାଠ ଲଗାଇ ମନ, ରଖିଯିବୁ ଦେଶ ମାଟିର ମାନ, ରଖିଯିବୁ ଦେଶ ମାଟିର ମାନ। ସ୍ୱାଗତମ୍, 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 ସ୍ୱାଗତମ୍। ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଶୁଭ ସଙ୍ଗୀତର ଗାନ। ସ୍ୱାଗତମ୍, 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 ସ୍ୱାଗତମ୍।
ମୁଖ୍ୟ ମୋର ଗୁରୁ ବା ବଡ଼ ଭାଇ ରବି ଭାଇ ଏବଂ ବାବା ଆମର ବୁଦ୍ଧିସାଗର ବାବା, ସେ ଯିଏକି ବର୍ତ୍ତମାନ ମହାପୁଣ୍ୟାତ୍ମ ଲୋକ ଆମ ପାଖରେ ଆସି ପହଞ୍ଚିଛନ୍ତି, ଆଉ ମୋର ସାନ ଭାଇ ଶ୍ରୀକାନ୍ତ ଆଉ ଆମର ସାମ୍ବାଦିକ ଭାଇ ଭାଗବତ। ମୁଁ ଆଜି ଯେଉଁ ହବିଷ, କାର୍ତ୍ତିକ ମାସ ବଡ଼ ହବିଷ ବିଷୟରେ କିଛି କହିବା ପାଇଁ ମୋତେ ଏଠି ଅତିଥି ଭାବରେ ଡକା ହେଇଥିବାରୁ ତେଣୁ ମୁଁ କିଛି କହିବାକୁ ଚାହୁଁଛି। କାର୍ତ୍ତିକ ମାସ ହେଉଛି ଆମର ସମୁଦାୟ 12 ମାସ। 12 ମାସ ଭିତରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ। କାହିଁକି? ଆମର ବୈଶାଖ ମାସଠାରୁ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, କାର୍ତ୍ତିକ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, ଏଇ ଯେଉଁ 12 ମାସ ଭିତରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ ଏବଂ ପୁଣ୍ୟ ମାସ ଏବଂ ଧର୍ମର ମାସ। ଏହି ମାସରେ କାର୍ତ୍ତିକ ବ୍ରତ ସମସ୍ତେ କରିପାରିବେ। ଖାଲି ଯେଉଁ ବିଧବା ସ୍ତ୍ରୀ ଲୋକମାନେ ଯେ ହବିଷ କରୁଛନ୍ତି ସେ କଥା ନୁହଁ। ସମସ୍ତେ ଆମେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ଆମେ କାର୍ତ୍ତିକ ବ୍ରତ ସମସ୍ତେ କରିପାରିବା। କାର୍ତ୍ତିକ ମାସରେ କାହାକୁ ଉପାସନା କରାଯାଏ? କାର୍ତ୍ତିକ ମାସ ହେଉଛି ଆମର କାର୍ତ୍ତିକ ମାସ ଆଶ୍ୱିନ ଯେଉଁ କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା ପରଦିନ ଠାରୁ କାର୍ତ୍ତିକ ମାସ ଆରମ୍ଭ ହୁଏ ଏବଂ ସେଇଟା କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ହୁଏ। ହେଉଛନ୍ତି ମହାଜ୍ୟୋତି ସ୍ତ୍ରୀ ସେ, କାରଣ ସେ ହେଉଛନ୍ତି ମହା ଅଗ୍ନିରୂପା। ତେଣୁ ସେ ତାଙ୍କ ପାଖରେ ସେ ସବୁ କାମ ବାଣ ପ୍ରୟୋଗ କଲେ, କାମ ବାଣ ପ୍ରୟୋଗ କଲେ, ସେ ସବୁ ଫେରିକି ଆସିଲା। ଆସିକିରି ଆଉ ସେ କରିପାରିଲାନି। ତାପରେ ଯେତେବେଳେ ପାର୍ବତୀ ଗଲା, ସ୍ୱାମୀ ଜିତିବେ କି ନାହିଁ, କାହିଁକି? କାରଣ ସେ ପାର୍ବତୀ ସେ ଆଶା କଲେ, ସେ ଆଣିକିରି ଇଏ କଲେ। ତେଣୁ ସେ ସକାଳୁ ସବୁଠୁ ବୁଲୁଛନ୍ତି, ତାଙ୍କର ମନ ସ୍ଥିର ରହୁନି, ଅଶୁଭ ସଂକେତ ସବୁ ଦେଖୁଛନ୍ତି। ଏହି ସମୟରେ ଗୋଟେ ଋଷି ସେଠି ତପସ୍ୟା କରୁଥିଲେ। ସେ ଯାଇକିରି ଋଷିଙ୍କ ପାଦ ପଦ୍ମରେ ପଡ଼ିଲେ। କହିଲେ, ମୋ ସ୍ୱାମୀ ଯୁଦ୍ଧ କରୁଛି ଦୀର୍ଘ ଦିନ ହେଲା, ଆଉ କ'ଣ ହେବ କ'ଣ ନାହିଁ, ଆପଣ ଟିକେ କୁହନ୍ତୁ ନା। ସେଇଟା ଆଖି ବୁଜି ଆପଣ ଧ୍ୟାନ କରନ୍ତୁ, ମୁଁ ଆପଣଙ୍କ ସ୍ୱାମୀକି ନେଇ ଆସିବି। ଏହି ସମୟରେ ବାନର ଦୁଇଟା ଆସିକିରି ଗଣ୍ଡି ମୁଣ୍ଡ ଆଣିକିରି ପକେଇଲେ। କ'ଣ ନା ସେଇଠି ଋଷିଙ୍କ ପାଖରେ ପକେଇଲେ। ଦେଖିଲେ ଯେ ମାନେ ସେ ମାୟା ରୂପ ସବୁ ନାରାୟଣ ସବୁ କରୁଛନ୍ତି।
ଅଧ୍ୟକ୍ଷ।
ସାର୍ଜୀ ଆସିକିରି ଟିକେ ପଛରେ ପହଞ୍ଚିଲେ, କାଳିଆ ସାର୍, ମୋର ପ୍ରିୟ ସାର୍। ତେଣୁ ନିଶ୍ଚିତ ଏ ଆସର ହେଉଛି ତାଙ୍କର, ସିଏ ପୌରୋହିତ କରିବା କଥା, ମୁଁ କରୁଛି। ତେଣୁ ବର୍ତ୍ତମାନ ମୁଁ ମୋର
ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଆମ ମାଟି ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଦେହ ଓଡ଼ିଆ, ଆମ ମନ ଓଡ଼ିଆ। ଯୋଉଠି ଥାଉ ଯାହା ଠିକଣା, ଯାହା ବି ହଉ ଯାହାର ନାଁ, ଆରେ ଯୋଉଠି ଥାଉ ଯାହା ଠିକଣା, ଯାହା ବି ହଉ ଯାହାର ନାଁ, ଗୋଟିଏ ଡୋରି ବନ୍ଧା ଆମେ ଓଡ଼ିଆ, ଆମେ ଓଡ଼ିଆ, ଆରେ ବଢ଼ିଆ, ଆମେ ଓଡ଼ିଆ, ଭାରି ବଢ଼ିଆ।
ୟୁକ୍ରେନ ଯୁଦ୍ଧର ଯଥେଷ୍ଟ ପୂର୍ବରୁ ସେମାନେ ମତାମତ ଦେଇଥିଲେ, 30 ବର୍ଷ ଭିତରେ ଦେଶ ଦେଶ ଭିତରେ ଯୁଦ୍ଧ ହେବ। ଆଉ ଇମ୍ପୋର୍ଟାଣ୍ଟ କଥା ଥିଲା, ସେ ଯୁଦ୍ଧରେ କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର ହେବନି, ରକେଟ ମାଡ଼ ହେବନି, ବମ୍ ପଡ଼ିବନି, ବନ୍ଧୁକ ଚାଲିବନି, ଗୁଳି ଚାଲିବନି, କିଛି ନାହିଁ। କିନ୍ତୁ ଯୁଦ୍ଧ ହେବ। ଯୁଦ୍ଧରେ ଅନେକ ଦେଶ ବଞ୍ଚି ରହିବ। ସେ ଦେଶ ହେଉଛି ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି। କାରଣ କ'ଣ? ସେମାନେ ତା ଦେହରେ ଗବେଷଣା କରି ଛଅଟି କାରଣ ଦେଇଥିଲେ। କରୋନା ଭାଇରସରେ ଅନ୍ୟାନ୍ୟ ଦେଶର ଏତେ ଲୋକ ମରିଯାଇଥିଲା ବେଳେ ଭାରତରେ କାହିଁ କମ୍ ମଲେ? ତା କାରଣ ଖୋଜି କରି ସେମାନେ ତା ଦେହରେ ଦେଲେ, ଛଅଟି ପଏଣ୍ଟ ବାହାର କଲେ କାହିଁକି ଏ ଦେଶ ନିଶ୍ଚିତ ହେବନି। ତା ଦେହରେ ଏକ ନମ୍ବର, ପ୍ରଥମ ନମ୍ବର ପଏଣ୍ଟ ଥିଲା, ଭାରତୀୟ ଲୋକମାନେ ଧର୍ମ ଉପରେ ବିଶ୍ୱାସ କରନ୍ତି। ଧର୍ମ ସହିତ ଆଉ କ'ଣ ସମ୍ପର୍କ? That is psychology. ତୁମମାନେ ପାଠ ପଢୁବା ପିଲା, ପାଠ ପଢୁଛ। ମୁଁ ଆଜି ଯାହା କହିବି ତୁମମାନଙ୍କ ପାଇଁ କହିବି। ମୋର ଦେଖ, ଟିଭିରେ ବି ତୁମମାନେ ଦେଖିଥିବ, ନ୍ୟୁଜ୍ 7ର ସକାଳ 6ଟା ରେଗୁଲାର ମୋର ଦେଉଥିଲା ପ୍ରୋଗ୍ରାମ, ପ୍ରାୟ ବର୍ଷେ ପାଖାପାଖି ଦେଇଛି। ଆଲୋକ ପଥରେ ବି ଦେଇଛି। ତେଣୁ ତୁମମାନେ ଆଗରୁ ଶୁଣିଥିବ ସବୁ। ଏଇ ଯେଉଁଟା କହୁଛି, ଏକ ଗବେଷଣାର ସ୍ୱତନ୍ତ୍ର କଥା, ଯେଉଁ ବିଷୟଟା ଅତି ସୁନ୍ଦର ବିଷୟ ଦିଆଯାଇଛି ଯେ ଏ ପିଲାମାନେ ଧର୍ମ କାହିଁ କରିବେ, ଆବଶ୍ୟକତା କ'ଣ ଅଛି, କାର୍ତ୍ତିକ କାହିଁକି ପାଳିବେ? ସାର୍ ତ ବଢ଼ିଆ କଥା କହୁଥିଲେ। ତାର ମହତ୍ଵ କ'ଣ? ଯେଉଁ ପର୍ଯ୍ୟନ୍ତ ପିଲାମାନେ ଜାଣିନାହାନ୍ତି କାର୍ତ୍ତିକ ମାସରେ ଆମେ ଆଇଁଷ ଖାଇବୁ ନାହିଁ, ରାତି ଉଠି ଗାଧେଇବୁ, ତାର କାରଣ ଜାଣିନାହାନ୍ତି, ସେ କାହିଁ ମାନିବେ?
କିଛି କଥା କିଛି କବିତାର ଆୟୋଜକ କରିଥିବାରୁ ଧନ୍ୟବାଦ ଦେବା ପୂର୍ବରୁ ମୁଁ ସମସ୍ତ ପାଖରେ କ୍ଷମା ମାଗୁଛି। ଯେହେତୁ ମୋ ଶିକ୍ଷାନୁଷ୍ଠାନ ହେଉଥିଲା, ମୁଁ ସେଇ ସବୁ ଠିକ୍ ସମୟରେ ଆସିବା କଥା। ସମୟର ଯେହେତୁ ଏତେ ବଡ଼ ପରିବାର ଅଛି, ତାଙ୍କୁ ଚଳେଇବା ହେଉଛି ମୋର ମୁଖ୍ୟ। ସରିଗଲା ପରେ ତାଙ୍କ ଖାଦ୍ୟଠାରୁ ଆରମ୍ଭ କରି ସବୁ ଦରକାର, ସବୁ ଟାଇମ୍ କେମିତି ହେବ, ଯେଉଁଥିପାଇଁ କି ମୋର ଲେଟ୍ ହେଲା। ସେଥିପାଇଁ ମୁଁ କେବେ ଏମିତି ହେଇନି, ଫାର୍ଷ୍ଟ ଟାଇମ୍ ମୋ ଲାଇଫରେ ଯେଉଁ ଇଏ ରହିଛି। ଆଉ ମା ଶାରଳାଙ୍କ, ପିଲାବେଳେ ମା ଶାରଳାଙ୍କ ନଥିଲା, ପିଲାବେଳେ ଥିଲା ମୋ ଆଈ କ'ଣ କରେ, ଚଉରାରେ ପୂଜା କରେ। ଆମର ଗୋଟେ ମନସା ପୂଜା ହୁଏ, ଗୋଟେ କଣ୍ଟା ଗଛ ହେଇଥିବ, ତା ମୂଳରେ ପୂଜା ହୁଏ। ନାଲି ସିନ୍ଦୁର, ମା ଯେଉଁ ମା ମାନେ ଯେଉଁ ସିନ୍ଦୁର ନିଅନ୍ତି, ତାକୁ ବୋଳା ହେଇକି ଥାଏ, କଦଳୀ ପତ୍ରରେ ବୋଳା ହେଇକି ଥିବ ହନୁମାନଙ୍କ। ଯେ ଆମ ମନ ସେଇଠି ଛାଡ଼ି ଦେଇ ଆମେ ଯେତେବେଳେ ଭିତରେ ପ୍ରବେଶ କରୁଛେ, ଦେଖ, ସେଥିପାଇଁ ଦେଖ, ମନ୍ଦିର ଯେତେବେଳେ ଚନ୍ଦନ ତିଆରି ହେଇଥାଏ, ଚନ୍ଦନରେ ବହୁତ କିଛି ଜିନିଷ ମିଶିଥିବ, ଶାନ୍ତି ଦବ ଆମ ପାଖରେ ଆତ୍ମାର।
ନୁହେଁ, ଅଧେ ନମ୍ବର କଟିବନି। ଆଉ କରିକି ଦେଖେଇଛି। ମୁଁ ପ୍ରାୟ ଲିଟରେଚର ସବଜେକ୍ଟ ପଢ଼ାଏ, ସାଂସ୍କ୍ରିଟ, ଇଂଲିଶ, MIL, Odia, ଚାରିଟା ବିଷୟରେ ମୁଁ ପିଜି କରିଛି। ଓଡ଼ିଆରେ ଏମଫିଲ୍ କରିଛି ରେଭେନ୍ସା, ଉତ୍କଳର PhD delete, MS ଲ କଲେଜରେ LLB, ଆରଏନଡିରେ ବିଏଡ୍, ଏମଏଡ୍। ମୋ ଜୀବନ ସାରା ଖାଲି ପାଠ ପଢ଼ିଛି। ଏ ପାଠ କମ୍ ପଡ଼ିଲା ବୋଲି ତାକୁ ଫୋପାଡ଼ି ଦେଇକିରି ମୁଁ ବେଦାନ୍ତ କରିବାକୁ ଗଲି। କୋଉଠିକି ନା ହରିଦ୍ୱାର ହିମାଳୟ। Now I am starting from class 1. ପ୍ରଥମ ଶ୍ରେଣୀର ମୁଁ ଛାତ୍ର। ମୁଁ ପାଠ ବର୍ତ୍ତମାନ ପଢୁଛି, ମୋ ପାଠ ସରିନି। ତୁମେ ବହୁତ ପଢ଼ିଲଣି, ମୋଠୁ ଅଧିକ ପଢ଼ିଛ। ମୁଁ କ୍ଲାସ୍ 1ରେ ପଢ଼ୁଛି, ଷ୍ଟାର୍ଟ କରିଛି। ତ କହିବାର ତାତ୍ପର୍ଯ୍ୟ, ପାଠ କାହିଁକି ପଢ଼ିବା? ବାପା ମା କହିଛନ୍ତି, ମୋ ଝିଅ, ମୋ ପୁଅ ପାଠ ପଢ଼ିକିରି ଅଧିକ ପାଇଗଲେ ସେ ଡକ୍ଟର ହବ, ନହେଲେ ଇଞ୍ଜିନିୟର ହବ, ନହେଲେ ଆଉ ଗୋଟେ କ'ଣ ଟାର୍ଗେଟ କରିବ, ବଡ଼ ଚାକିରି କରିବ, ବହୁତ ରୋଜଗାର କରିବ ଏବଂ ମୋତେ ପୋଷିବ। ଏଇ ଟାର୍ଗେଟ ଥିବା କାରଣରୁ ବାପା ମା
ପାହାନ୍ତି ଶୀତରେ, କାର୍ତ୍ତିକ ମାସରେ ପାହାନ୍ତି ଶୀତରେ ମହଦରେ ଜଳି ଦେଖିଲୁ ଫୁଲ।
ନଦୀ ବଢ଼ି ନାହିଁ, ଶୀତ ଆସିନାହିଁ, ଶୀତ ଆଉ କିଛି ଦିନ ପରେ ଆସିବ। ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ସମୟ, ଋତୁର ପରିବର୍ତ୍ତନ ହେଉଛି। କାର୍ତ୍ତିକର ଏଇ ସମୟଟା ଗୁରୁତ୍ୱପୂର୍ଣ୍ଣ। ବିଛା ରାଶିକି ସୂର୍ଯ୍ୟ ପ୍ରବେଶ କରିଛନ୍ତି। ତୁଳାରୁ ବିଛାକୁ ବର୍ତ୍ତମାନ ଆମେ ଶୁଣୁଥିଲେ ସାର୍। ବିଛା ରାଶିରେ ସୂର୍ଯ୍ୟଙ୍କର ତେଜ ଧୀରେ ଧୀରେ କମ୍ ରହୁଛି ଆଉ ପ୍ରକୋପ ସ୍ୱାଭାବିକ ଭାବରେ ରହୁଛି। ଏଇ ସମୟରେ, ନିର୍ଦ୍ଦିଷ୍ଟ ସମୟରେ ଅଣ୍ଡା ଦେଲା ପରେ ମାଛମାନେ ତାଙ୍କ ଦେହରେ ଏକ ସ୍ୱତନ୍ତ୍ର ରୋଗ ଜୀବାଣୁ ସୃଷ୍ଟି ହେଉଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି, ଆମେ କହୁ ଖାଲି ମାଛ ନୁହେଁ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।